ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଆଜକା ମୁଇଁ ଘର ଯାଉଛେଁ, ମୋର୍ ଶ୍ୱଶୁର ଘର। ଆଉ ଏଇଟା ମୁଇଁ ରେଡ଼ି ହେଲିନ, ମୋର୍ ମା ଆଉ ରଜତ ନେଇ ଛାଡ଼ବେ। ଆଉ ଏଇଟା ଦେଖୁନ୍, ମା ଏଇଟା ନଡ଼ିଆ କୁରା ବନେଇ ଦଉଥିଲା। ମୋତେ ନଡ଼ିଆ କୁରା ଖାଇବା ଲାଗି ବହୁତ ଦିନ ମନ ଲାଗୁଥିଲା, ହେଥିଲାଗି ଏଇଟା ମୁଇଁ କହିଲି ବୋଲେ ଏଇଟା ମା ବନେଇ ଦେଇଛି ନଡ଼ିଆ କୁରା। ଆଉ ଏଇଟା ଧର୍ମିଷ୍ଠାକେ ବି ନେଇଦେବୁ କହିଲା, ଏଇଟା ବନେଇ ଦଉଥିଲା କହୁଁ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ସବୁ ଭୁସ୍କା ପେଣା ରେଡ଼ି ହେଇଗଲାନ। ଆଉ ଏଇଟା ମା ପିଠା ବନେଇଥିଲା, ଏଇଟା ସୁଜିରେ ସୁଆଁଲି ଆଉ କାଠି ମୁକି। ଆଉ ଏଇଟା ବାର ଦେଖାଟା ବନେଇଥିଲା। ଦଶହରା ମାସେ ପିଠା ନି, ପିଠା ବାର ଦେଖା ଆନଲେ ଭଲ୍ ଲାଗ୍ସି, ହେଥିଲାଗି ବନେଇଥିଲା ଏଇଟା ମା। ଆଉ ଏଇଟା ନୂଆ କପଡ଼ା ଦେଇଥିଲା ବାବୁକେ, ମତେ। ଆଉ ଧର୍ମିଷ୍ଠା ତ ପଲାଲାନ ଆଘନୁ ବୋଲେ ତାର୍ ଲାଗି ତାର୍ଟା ତାକେ ଆଘ ଯୁଗେଇ ଦେଇଛେ। ଆମେ 8 ବଜେ ରେଡ଼ି ହେଇଥିଲି ନ ବୋଲେ ମୋର୍ ମାଉସୀ, ମୋର୍ ସାନ ମାଉସୀ ଫୋନ୍ କଲା, ଆମେ ଯାଉଛୁଁ, ବାବୁକେ ଟିକେ ଦେଖ୍ମୁ, ଟାକିଥ କହିଲା ବେଲେ ଟାକିଥିଲୁ। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀ ଆଉ ମାଉସୀ, ମଉସା ଆଉ ସୌରଭ ଏଇଟା ଆସିଲେ। ବାବୁ ଛୁଆକେ ଦେଖିଥିଲେ ନ ଦେଖ୍ବାର୍ ଲାଗି। ମୋର୍ ମାଉସୀ ନନ୍ଦନ ଘର୍ ଯାଉଥିଲେ, ଏଇଟା ଗୋଟେ ଗଙ୍ଗା ଭୋଜି ଥିଲା ତ ବୋଲେ ଏଇଟା ବରପାଲି ଗଲେ ବୋଲେ, ବରପାଲି ଆମର୍ ଗାଁ ବାଟୁ ଯିସନ୍ ବୋଲେ ଏଇଟା ଢୁକଲେ ଆଉ ବାବୁକେ ଏଇଟା ଦେଖିଲେ। ଓ
ବାବୁ।
ଦାଦା।
ମାଉସୀ ବାବୁକେ ପହିଲ ଥର ଦେଖଲା ବେଲେ କେତେ ଖୁସ୍। ଆଉ ଏଇଟା ଦେଖ, ଏଇଟା ମୋର୍ ଭାଇ ପାଇ କରିଛେ ତାର୍ ଭଞ୍ଜା ଛୁଆକେ। ଆଉ ବାବୁ ବି ବହୁତ ଖୁସ୍ ଦେଖିକିରି ବାବୁକେ ଆମର୍। ଆଉ ମଉସା ବି ପାଇ କରିଥିଲେ, ମଉସା ପାଇ କରିଥିଲେ, ଭିଡ଼ିଓ ନି କରିନ। ଆଉ ଏଇଟା ମାଉସୀ ପାଇ କରିଥିଲା, ଆଉ ମାଉସୀ ଖୁସ୍ କିଏ ଦେଖେ। ଛୋଟି ମାଉସୀ ବି ଦେଖିଥିତା ଯେ କହୁଁ ତା ସୁବିଧା ନି ହେଲା ବେଲେ ନି ଆସିଲା, ସେ ପଛେ ଖାଇବା। ନେକ୍ସଟ ମାସ ଛୁଟି ଥି ଆସିବେ ଫେର୍ ଦୁଇଟା ମାଉସୀ ଆମର୍ ଘରକେ ଖଲିଆମାଲକେ। ଆଉ ଏଇଟା ଦୁଇ ମା ଏଟା ପାଇ କରବାର୍ ଥି ବିଜି ଅଛନ୍। ଆଉ ଏଇଟା ମାଉସୀ ବାବୁକେ ଏଇଟା ପହିଲ ଥର ଦେଖଲା ବେଲେ ଏଇଟା ପାଇ କରଲା କି ନି। ଆମର୍ ଆଡ଼େ ପହିଲ ଥର ପାଇ କଲେ ଏନ୍ତା ଛୁଆମାନେ କିଛି ନା କିଛି ଦେସନ୍ ବୋଲେ ଏଇଟା ପଇସା ବି ଦେଲା ମାଉସୀ। ଏଇଟା 500 ଟଙ୍କା ଦେଇଛି ବାବୁକେ। ଧରିଥାଏ ବାବୁ ପୁରା ଛାଡ଼ୁନିଥିଲା ବୋଲେ ଫେର୍ ଏଇଟା ମାଉସୀ ମତେ ଦେଲା ଧର କହିକିରି। ମାଉସୀ ଆଉ ସୌରଭ ବାବୁକେ ପାଇ କରବାର୍ ଲାଗି ପଡ଼ିଛନ୍। ବାବୁ ପାଇ କରି ସାରିଲେ ମାଉସୀ ପାଇ କରୁଛେ। ଆଉ ଏଇଟା ଦେ ବାବୁ ଭେଟ ଭୁଟା ହେଇ ସାରିଲେ ଆଉ ଏଇଟା ପଲଉଛନ୍ ଫିର୍ ସେ ଗଙ୍ଗା ଭୋଜି ଫିର୍ ଲେଟ୍ ହେଇଯିବା। ମୋର୍ ମାଉସୀ ନନ୍ଦନ ଘର ବୋଲେ ତାପରେ ସବୁଟା ନଉଛନ୍ ସେମାନେ, ସେମାନକେ ଦେବେ କି ନି ବୋଲେ ଏଇଟା ଜଲ୍ଦି ସେ ଯିବି ହେଲେ ତ ହୋ ମୁଁ ଷ୍ଟାର୍ଟ ନିଆ ହେ କହୁଥାନ୍। ମଉସା ଫୋନ୍ କରିଥାନ୍ ଯେ ଜଲ୍ଦି ଜଲ୍ଦି ଯିସୁଁ କହିକି ବାହାରି ଗଲେ। ତାପରେ ବାହାର ଯାଇ ସାରିଲେ କି ଆମେ ବି ପଛେ ପଛେ ବାହାରି ଗଲୁ। ଆମର୍ ବି ଗାଡ଼ିଟା ଆସିଥିଲାନ, ଦଦା ଘରର ବୋଲେରୋ ଏଇଟା କହିଥିଲା ରଜତ ବୋଲେ ଆଇଛନ୍। ଏଇଟା ସବେ ଖୋଲିକେ ବାହାରଲୁ। ଆଉ ଦେଖୁନ୍, ଏଇଟା ଝୁଆର ଭେଟ ହେଇକିରି ମାଉସୀ ଘରେ ଏଇଟା ତାଙ୍କର୍ ଗାଡ଼ିଟା ସେ ଆଉ ପତ୍ ଦିହରେ ଠିଆ ହେଇଛେ। ଏଇଟା ବାବୁ ଆଉ ମାଉସୀ ନିହା ବସନ୍ତ ଆଉ ମଉସା ଯେ ଗାଡ଼ି ବସିଥିଲେ ନ, ଜଲ୍ଦି ଆସ, ଜଲ୍ଦି ଆସ କହୁଥା। ଏଇଟା ମାଉସୀ ଜୁହାର ଜୁରି ଭେଟ ଭେଟାଲୁ। ଆଉ ଏଇଟା ମାଉସୀ ଆଉ ସବୁ ବର୍ଷ ମାମୁଁ ଘର ଯିସୁଁ ବୋଲେ ଏଇଥର ମୁଇଁ ବର୍ଷେ ବାଦ ବାଦିଭାଲ ଯାଇଥିଲି ବୋଲେ ଏଇଟା ମାମୁଁ ଘର ନେଇ ଯାଇନ ବୋଲେ ଏଇଟା ମାଉସୀ ଠିକ୍ ଗଙ୍ଗା ଭୋଜି ପଡ଼ଲା ବୋଲେ ଏଇଟା ଢୁକଲା କହୁଁ ତା ଏଇଟା ବାବୁକେ ଆଉ ମତେ ଦେଖିକିରି ଗଲା। ଆଉ ମୋର୍ ସାନ ମାଉସୀ ଏଇଟା ଦେଖି ଆସିଥିଲା। ମୋର୍ ବଡ଼ ମାଉସୀ ଫେର୍ ପଛେ ଖାଇବା ଦେଖିକା ଯେ ତାପରେ ତାର୍ ସୁବିଧା ନି ହେଲା ବୋଲେ ନି ଆସିଲା। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଝିଅ ବାଇ କରିଛି ବାବୁକେ। ଆଉ ଏଇଟା ମାଉସୀ ଘରେ କେନ୍ ପଲାବେ ପଲାଲେ କହୁନ୍। ଏଇଟା ଗାଡ଼ିଟା ତାଙ୍କର ଗଲା, ଟାଟା କରୁଛେ ବାବୁ। ଆର୍ ଇ ତାଙ୍କର୍ ସଙ୍ଗେ ସଙ୍ଗେ ଏଇଟା ଆମେ ଏବେ ଗାଡ଼ି ଥି ସବୁ ସାମାନ ପତର୍ ଭରଲୁନ ଆମର୍। ଆଉ ଏଟା ଆମେ ବି ପଲାମୁ, ତ ମୋର୍ ମା ନାଇଁ ଛାଡ଼ବେ କହୁନ୍।
ହଁ, କରୁଛି ଦେଖୁଛୁ।
ଏଇଟା ଦେଖନ୍ତୁ, ରିଚୁ ଧରିଛେ ବାବୁକେ ଆଉ ଏଇଟା ଝିଅ ଠିଆ ହେଇଛି। ଆଉ ରିଜୁ ଆମର ଝିଅ ବି ବାବୁକେ ବହୁତ ପାଇ କଲେ, ପୁରା ପାଇ କରିକିରି ବୁଲନ୍। ଆଉ ଯେନ୍ ଦିନ ଆମେ ଯାଇଥିଲି, ଇଞ୍ଜେକ୍ସନ୍ ଦେଇକିରି ଯାଇଥିଲୁ ବୁଧବାର ଦିନ କହୁନ୍ ବୋଲେ ତ ଆର ବେଲା ଗଲୁ, ଏଇ 12 ବଜେ ପହଞ୍ଚିଲୁ ବାଦିବାହାଲ। ଆର ବେଲାନୁ ତ ବହୁତ ଚିଆଲା ବୋଲେ ରାତି ବି ମୋ ଝିଅ ପାଇ କଲା, ରିଜୁ ବି ପାଇ କଲା। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଆମର୍ ଗାଡ଼ି ବସିକିରି ଏଇଟା ବାହାରି ଗଲୁନ। ଏଇଟା ଆମର୍ ଗାଁ କ୍ରସ୍ କଲୁନୁ କରୁଛୁଁ କହୁନ୍। ଆଉ ଆମେ ସବୁବେଲେ ଏଥର କେଞ୍ଚୁବାହାଲ ବାଟେ ଆଏସୁଁ, ହେବାରଟା ପୁରା ବଢ଼ିଆ ବନେଇଛେ ରୋଡ଼ କହୁନ୍। ଆଉ ଏଇଟା ଆମର୍ ଗାଁର ବି ଫୋର୍ we ବନିଛେ। ଏଇଟା ବହୁତ ବଢ଼ିଆ ରୋଡ଼ ବନେଇ ଦେଇଛନ୍, ବନେଇ ଦେଇଛେ ଏଥର। ଆଉ ଏଇଟା ମୁଇଁ ବୁଧବାର ଦିନ ଯାଇଥିଲି ଆଉ 5 ଦିନ ରହିକି ରବିବାର ଦିନ ପଲେଇ ଆଇବି କହୁଥିଲି କହୁନ୍। ବିଜୟା ଦଶମୀ ଦିନେ ଆସିକିରି ଗାନ୍ଧୀ ଛକ ରାବଣ ପୋଡ଼ା ଦେଖମୁ କହୁଥିଲୁ ବୋଲେ, ଫିର୍ ମୋର୍ ମା ପାଞ୍ଜି ଦେଖେ କହେଲା ବୋଲେ ଯୁଗ୍ନୀଟା ଆମର୍ ଇଆଡ଼େ ସାଇଡ଼୍ ଆଡ଼େ ଥିଲା କହୁନ୍ ବୋଲେ ନି ବନେ କହିଲେ। ସେନୁ ସୋମବାର ଦିନ 6 ଦିନ ହେଇଯିବା ନି ବନେ। ମଙ୍ଗଳବାର ଦିନ ତ ଆମର୍ ଇଆଡ଼େ ନି ଯାଉଁ ନି ଆସୁ ମା ଘରନୁ ଶ୍ୱଶୁର ଘର କହ। ଆଉ ଏକା ସାଙ୍ଗେ ବୁଧବାର ଦିନେ ଭଲ୍ ଚଲନି ନେଇ ଛାଡ଼ବି କହେଲା ମୋର୍ ମା ବୋଲେ ଏଇଟା ଆମେ ରେଡ଼ି ରୁଡ଼ା ହେଇକିରି ଏଇଟା ନେଇ ଛାଡ଼ୁଛନ୍ ରଜତ ଆଉ ମୋର୍ ମା। ଆଉ ବର୍ଷେ ବାଦ ଯାଇଥିଲି ବୋଲେ ମୋତେ ବହୁତ ଭଲ୍ ଲାଗ୍ଲା। ଆଉ ରହବାର୍ ମନ୍ ଥିଲା ଯେ କାଁ କରବି, ଛୁଆ ଧର୍ମିଷ୍ଠାର ସ୍କୁଲ୍ ଖୋଲିଲା ନ, ତାର୍ ଟ୍ୟୁସନ୍ ବି ଷ୍ଟାର୍ଟ ହେଇଗଲାନ ବୋଲେ ଏଇଟା ମୁଇଁ ପଲେଇ ଆସୁଛେଁ। ଆଉ ଧର୍ମିଷ୍ଠା ତ ମୋତେ ଯାଇନି ବନେ କହିଲେ ମୋର୍ ମା ବୋଲେ ଏଟା ତାର୍ ବାପାକେ ଫେର୍ ଫୋନ୍ କରିଦେଲି। ରବିବାର ଦିନ ଫେର୍ ତାର୍ ବାପା ସକାଳୁ ନେଇକି ଆଇଲେ ଆଉ ଧର୍ମିଷ୍ଠାକେ ନେଇକରି ଗଲେ। ଆଉ ଧର୍ମିଷ୍ଠାକେ ଫିର୍ ବେଲବୁଡ଼ା ଏକା ଦେଖିକି ନେଇଥିଲେ ହେଦିକା ମନ୍ଦଲିଆ ସେନୁ ଆମର୍ ଗାନ୍ଧୀ ଛକ ବି ଦେଖ୍ଲା। ତାକେ ଭଲ୍ ଲାଗ୍ଲା। ଛୁଆମାନଙ୍କରଟା କିଏ ଏଇ ଲୋକ୍ ଦେଖିଲେ ବି ଚଲ୍ସି, ଛୁଆମାନେ ଆଉ ମାନବେ କେଁ? ହେଥିର୍ଲାଗି ତା ବାପାକେ ଫୋନ୍ କରିଦେଲେ ବେଲେ ନେଇଗଲେ ଆଉ ଏଟାକେ ତାକେ ଦେଖାଲେ। ଆଉ ଏଇଟା ଦେଖୁନ୍, ଏଇଟା ବାବୁକେ ବି ପାଇ କରିଥିଲେ। ଏଇଟା ଜମା ଜମା ଲାଗୁଥିଲା, କିନ୍ତୁ ସେ ନି ଶୋଉଥିଲା। ଆଉ ବାହାରେ ଏଇଟା ଝରକା ଆଡ଼େ ମୁହଁ କରିକି ଦେଖୁଥାଏ ଗଞ୍ଜି ମାନଙ୍କୁ ଆଉ ହୁଁ ହାଁ କରୁଥାଏ। ଆଉ ମୋର୍ ମା ବି ପାଇ କରିଥିଲା ଘାଏ କହୁନ୍, କେତେ ପାଇ କରବେ, ପୁରା ଚେଇ ଯାଇସି ଏଇଟା ବୋଲେ ପାଇ କରିକି ହୁଁ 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 କରୁଛି। ଭିଡ଼ିଓ ଟିକେ ବନାଲି। ଆଉ ଭିଡ଼ିଓଟା କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟ କରିକିରି କହିବି। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକେ ମୂଲ ସେ ଯାକ ଦେଖିବେ। ଦେଖୁନ୍, ଏଇଟା ହଁ, ଆମର ଲଇକେରାର ଜଙ୍ଗଲ ଏ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଭିଉ ଅଛେ ଆଉ ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ଭିଉ ଦେଖିକରି। ଆଉ ଏଇଟା କେନ୍ ଗାଁ ଗୋଟେ, ଏଇଟା ଚୁଆବାହାଲ କେନ୍ ଗାଁ ଗୋଟେ, ଏଇଟା ଆମେ ପାର୍ ହଉଛୁଁ।